यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 24/01/22ର ସାକାର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, 21 ଜନ୍ମ ସଦା ସୁଖୀ ହେବା ପାଇଁ ସଙ୍ଗମର ଅଳ୍ପ ସମୟରେ ଦେହି ଅଭିମାନୀ ହେବାର ଅଭ୍ୟାସ କର।
ତେଣୁ ବାବାଜୀ ହୋମୱାର୍କ ଦେଲେ କ'ଣ ନା, ଆମେ ଦେହି ଅଭିମାନୀ ରହିବାର ଅଭ୍ୟାସ କରିବା। ଦେହ କହିଲେ ଶରୀର, ଦେହି କହିଲେ ଆତ୍ମା। ତେଣୁ ଆତ୍ମା ଅଭିମାନୀ ହେବାର ଅଭ୍ୟାସ କରି କରି ଆମେ ଦେହି ଅଭିମାନୀ ହେଇଯିବା। ତେଣୁ ଆତ୍ମା ଅଭିମାନୀ ଅର୍ଥାତ୍ ଆତ୍ମା ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ର ସ୍ୱରୂପ। ଆତ୍ମାର ଧର୍ମ ସୁଖ, ଶାନ୍ତି, ପବିତ୍ରତା। ତେଣୁ ଆମେ ପ୍ରତ୍ୟେକ କର୍ମ କଲାବେଳେ ଶରୀର ତ କର୍ମ ଇନ୍ଦ୍ରିୟ ଦ୍ୱାରା ପାର୍ଟ ପ୍ଲେ କରିବ। ତେଣୁ ଆତ୍ମାର ଯେଉଁ ଗୁଣ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଆମର ବ୍ୟବହାର ଦ୍ୱାରା ଜଣାପଡ଼ୁଥିବ। ମୁଖ ଦ୍ୱାରା ମଧୁର ବୋଲ, ଆଖି ଦ୍ୱାରା ରୁହାନି ଦୃଷ୍ଟି, ଯେଉଁ କର୍ମ କରିବା କର୍ମ ଦ୍ୱାରା ଅନ୍ୟମାନଙ୍କୁ ସୁଖ ମିଳିବ, ଏଇଭଳି ଆମେ ଦେହି ଅଭିମାନୀ ହେବାର ଅଭ୍ୟାସ କରିବା।
ଆଜି ପ୍ରଶ୍ନରେ ବାବା ପଚାରୁଛନ୍ତି, ଦୈବୀ ରାଜଧାନୀ ସ୍ଥାପନ କରିବା ପାଇଁ ପ୍ରତ୍ୟେକଙ୍କୁ କେଉଁ ସଉକ ରଖିବା ଦରକାର? ବାବା ଉତ୍ତରରେ କହୁଛନ୍ତି, ସେବା କରିବାର ସଉକ। ଜ୍ଞାନ ରତ୍ନର ଦାନ କିପରି କରିବ ତାହାର ସଉକ ରଖ। ତୁମର ଏହି ମିଶନର କାମ ହେଉଛି ପତିତକୁ ପାବନ କରିବା। ସେଥିପାଇଁ ପିଲାମାନଙ୍କୁ ରାଜତ୍ୱର ବୃଦ୍ଧି କରିବା ପାଇଁ ଖୁବ୍ ସେବା କରିବାକୁ ହେବ। ଯେଉଁଠାରେ ବି ମେଳା ଆଦି ଲାଗିଥାଏ, ଲୋକମାନେ ସେଠାକୁ ସ୍ନାନ କରିବାକୁ ଯାଇଥାନ୍ତି। ତେଣୁ ସେଠାରେ ତୁମକୁ ସନ୍ଦେଶ ପତ୍ରିକା ଛପାଇ ବାଣ୍ଟିବାକୁ ହେବ, ନାଗରା ପିଟାଇବାକୁ ହେବ।
ବାବା କହୁଛନ୍ତି ଆମର ସେବାର ସଉକ ରହିବା ଦରକାର। ସେବା ଅର୍ଥାତ୍ ଅନ୍ୟ ପାଇଁ କିଛି କରିବା, ଅନ୍ୟମାନଙ୍କୁ ବାବାଙ୍କର ବରଦାନ ଦେବା, ବାବାଙ୍କର ଜ୍ଞାନ ଗୁଣ ଶକ୍ତିରେ ଅନ୍ୟମାନଙ୍କୁ ଭରପୁର କରିବା। ସେବା ଅର୍ଥାତ୍ ଅନ୍ୟମାନଙ୍କୁ ମଜବୁତ କରିବା, ଶକ୍ତିଶାଳୀ କରିବା, ଖୁସନସିବ ବନେଇବା। ତେଣୁ ବାବାଙ୍କର ଜ୍ଞାନ ବ୍ୟତୀତ କାହାରି ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଦିବ୍ୟ ଗୁଣମୂରତ ହେବା ପାଇଁ ହେଲେ ଆମକୁ ବାବାଙ୍କର ପରିଚୟ ଅନ୍ୟମାନଙ୍କୁ ଦେବା। ତା ସହିତ ବାବା ଆଜି କହୁଛନ୍ତି ଯେ ଯେଉଁଠି ବହୁତ ଭିଡ଼ ଥିବେ ସେଇଠି ଆମେ ଯାଇକରି ବାବାଙ୍କର ପର୍ଚି ଆମେ ଦେଇପାରିବା।
ଆଜି ଗୀତ ଅଛି, ତୁମ୍ହେଁ ପାକେ ହମନେ ଜହାନ ପା ଲିଆ ହେ। ବାବା କହୁଛନ୍ତି, ନିରାକାରୀ ଦୁନିଆରେ ତ ଦେହ ଅଭିମାନୀ ଏବଂ ଆତ୍ମ ଅଭିମାନୀର ପ୍ରଶ୍ନ ହିଁ ଉଠି ନଥାଏ। ତାହା ହେଉଛି ଶାନ୍ତିର ଦୁନିଆ। ଏହି ସଂସ୍କାର ସଙ୍ଗମ ଯୁଗରେ ହିଁ ହୋଇଥାଏ। ତୁମକୁ ଦେହ ଅଭିମାନୀରୁ ଦେହି ଅଭିମାନୀ କରାଯାଉଛି। ସତ୍ୟ ଯୁଗରେ ତୁମେ ଦେହି ଅଭିମାନୀ ହୋଇଥିବା କାରଣରୁ ଦୁଃଖୀ ହେଉନାହଁ, କାହିଁକି ନା ତୁମ ପାଖରେ ଜ୍ଞାନ ଅଛି ଯେ ଆମେ ହେଉଛୁ ଆତ୍ମା। ଏଠାରେ ତ ସମସ୍ତେ ନିଜକୁ ଦେହ ବୋଲି ଭାବୁଛନ୍ତି। ବାବା ଆସି ବୁଝାଉଛନ୍ତି ଯେ ପିଲାମାନେ ଏବେ ଦେହି ଅଭିମାନୀ ହୁଅ, ତେବେ ଯାଇ ବିକର୍ମ ବିନାଶ ହେବ ଏବଂ ତୁମେ ବିକର୍ମାଜିତ ହୋଇପାରିବ।
ତେଣୁ ବାବା କହୁଛନ୍ତି, ଏମିତି ପରମଧାମରେ ଆତ୍ମା ଯେତେବେଳେ ଥିଲା ସେତେବେଳେ ଏମିତି ଦେହି ଅଭିମାନର ଅଭ୍ୟାସ କରୁନଥିଲା ନା ଆତ୍ମ ଅଭିମାନର ଅଭ୍ୟାସ କରୁନଥିଲା।
ଇଏ ହେଉଛି ପ୍ରକୃତରେ ବର୍ତ୍ତମାନ ଯେଉଁ ସଙ୍ଗମ ଯୁଗ ଚାଲିଛି, ଯେଉଁଟାକି କଳିର ଅନ୍ତ, ସତ୍ୟର ଆରମ୍ଭ। ଏହି ସମୟରେ ପରମାତ୍ମା ଆମକୁ ଶିଖାଉଛନ୍ତି ଯେ ପିଲାମାନେ, ତୁମେ ଦେହୀ ଅଭିମାନୀ ହୁଅ। କ'ଣ ପାଇଁ ନା ସତ୍ୟ ତ୍ରେତା ଯୁଗରେ ଆମେ ଅଧାକଳ୍ପ ଦେହୀ ଅଭିମାନୀ ଥିଲେ। ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା ସବୁ କିଛି କରୁଥିଲା, ଯାହାଫଳରେ ସମସ୍ତେ ସୁଖ ଅନୁଭବ କରୁଥିଲେ, ଆଉ କୌଣସି ପ୍ରକାରର ବୁଦ୍ଧି ମଇଳା ହେଉନଥିଲା। ଦେହ ଅଭିମାନ କାରଣରୁ ହିଁ ବୁଦ୍ଧି ମଇଳା ହୁଏ, ଆଉ କର୍ମ ଇନ୍ଦ୍ରିୟ ଦ୍ୱାରା ଆମେ ଭୁଲ କର୍ମ କରିଦିଅନ୍ତି, ତାର ଫଳସ୍ୱରୂପ ଆମକୁ ଦୁଃଖ ମିଳେ। ତେଣୁ ବାବା ବାରମ୍ବାର ଆମକୁ କହୁଛନ୍ତି, ଏମିତି ନାହିଁ ଗୋଟିଏ ଦିନ ଯେଉଁଦିନ କହୁନଥିବେ, ଯେ ବାବା କହୁଛନ୍ତି ପିଲାମାନଙ୍କୁ ତୁମେ ଦେହୀ ଅଭିମାନୀ ହୁଅ, ଯାହାଫଳରେ ତୁମେ ଭାଗ୍ୟବାନ ହେଇପାରିବ।
ଲୋକମାନେ ଗଙ୍ଗାରେ ଯାଇ ସ୍ନାନ କରୁଛନ୍ତି, କିନ୍ତୁ ଗଙ୍ଗା ତ କୌଣସି ପତିତ ପାବନୀ ନୁହେଁ ନା ଯୋଗ ଅଗ୍ନି ଅଛି ଯାହାଦ୍ୱାରା ବିକର୍ମ ଭସ୍ମ ହେବ। ଏହିପରି ସମୟରେ ତୁମମାନଙ୍କୁ ସେବା କରିବାର ସୁଯୋଗ ମିଳିଥାଏ। ଯେପରି ସମୟ ସେହିପରି ସେବା ହୋଇଥାଏ। କେତେ ଢେର ମନୁଷ୍ୟ ସ୍ନାନ କରିବାକୁ ଯାଉଥିବେ କୁମ୍ଭ ମେଳାରେ, ସବୁ ସ୍ଥାନରେ ସ୍ନାନ କରିଥାନ୍ତି, କେହି ସାଗରରେ, କେହି ନଦୀକୁ ମଧ୍ୟ ଯାଇଥାନ୍ତି। ତେଣୁ ସମସ୍ତଙ୍କୁ ବାଣ୍ଟିବା ପାଇଁ କେତେ ସନ୍ଦେଶ ପତ୍ରିକା ଛପାଇବାକୁ ପଡ଼ିବ। ଏହି ପତ୍ରିକା ଖୁବ୍ ବାଣ୍ଟିବା ଦରକାର। କେବଳ ଏହି ପଏଣ୍ଟ ରହିବା ଆବଶ୍ୟକ। ଭାଇ ଭଉଣୀମାନେ ବିଚାର କର, ପତିତ ପାବନ ଜ୍ଞାନର ସାଗରଙ୍କ ଦ୍ୱାରା ଏବଂ ତାଙ୍କଠାରୁ ବାହାରିଥିବା ଜ୍ଞାନ ନଦୀମାନଙ୍କ ଦ୍ୱାରା ତୁମେ ପବିତ୍ର ହୋଇପାରିବ ନା ଏହି ପାଣିର ସାଗର ଏବଂ ନଦୀମାନଙ୍କ ଦ୍ୱାରା ତୁମେ ପବିତ୍ର ହୋଇପାରିବ? ପ୍ରକୃତରେ ଯେଉଁ ନଦୀମାନଙ୍କର ଗାୟନ ଅଛି ବା ସାଗରର ଗାୟନ ଅଛି, ତାର ପ୍ରକୃତ ଅର୍ଥ ଆମେ ଯେଉଁ ଯାଇକି ସାଗରରେ ସ୍ନାନ କରନ୍ତି, ବାବା କହୁଛନ୍ତି ବର୍ତ୍ତମାନ ହିଁ ସଙ୍ଗମ ଯୁଗରେ ଆତ୍ମା ଯେତେବେଳେ ପରମାତ୍ମାଙ୍କ ପ୍ରେମରେ ପୁରା ଲୀନ ହେଇଯିବ ବା ପରମାତ୍ମାଙ୍କ ପ୍ରେମ ରୂପୀ ସାଗରରେ ବୁଡ଼ି ରହିବ, ସେତେବେଳେ ଆତ୍ମାରେ ଯେଉଁ ପାପ କର୍ମର ବୋଝ ଅଛି ତାହା ନିଶ୍ଚିନ୍ତ ବିନାଶ ହେଇଯିବ। ସେଥିପାଇଁ ତାର ୟାଦଗାର ସ୍ୱରୂପରେ ଗଙ୍ଗା ନଦୀକୁ ଦେଖେଇ ଦେଇଛନ୍ତି। କିନ୍ତୁ ପ୍ରକୃତ ଜ୍ଞାନର ସାଗର ହେଉଛନ୍ତି ପରମାତ୍ମା ଏବଂ ପରମାତ୍ମା ଯେଉଁ ସନ୍ତାନମାନଙ୍କ ଦ୍ୱାରା ଏଇ ଜ୍ଞାନ ବାଣ୍ଟୁଛନ୍ତି ସେମାନେ ହିଁ ହେଉଛନ୍ତି ଜ୍ଞାନ ଗଙ୍ଗା। ଆଜି ବାବା କହୁଛନ୍ତି ତୁମମାନଙ୍କୁ ତ୍ରିମୂର୍ତ୍ତି ଚିତ୍ର ସମ୍ବନ୍ଧରେ ବୁଝାଇବାକୁ ହେବ ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ନିଶ୍ଚିନ୍ତ ହେବାର ଅଛି। ଦିନକୁ ଦିନ ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ଏହି ଝଗଡ଼ା ଆଦି ବଢ଼ି ଚାଲିବ। ଧନ ସମ୍ପତ୍ତି ପାଇଁ ମଧ୍ୟ କେତେ ଝଗଡ଼ା ହୋଇଥାଏ। ଯଦି ସମ୍ପତ୍ତି ନ ମିଳିଲା ତେବେ ମାରପିଟ ମଧ୍ୟ କରିଥାନ୍ତି। ବିନାଶ ତ ସମ୍ମୁଖରେ ହିଁ ରହିଛି। ବାବା ଆଜି କହୁଛନ୍ତି, ଭଗବାନ ଉବାଚ, ମୋତେ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ଯେଉଁଠି ବି ତୁମର ସେଣ୍ଟର୍ସ ଅଛି, ବିଶେଷ ଦିନମାନଙ୍କରେ ସେଠାରେ ଏହିପରି ପତ୍ରିକା ବିତରଣ କରିବା ଉଚିତ। ମେଳା ମଧ୍ୟ ବହୁତ ସ୍ଥାନରେ ଲାଗିଥାଏ, ଯେଉଁଠାକୁ ଅନେକ ମନୁଷ୍ୟ ଯାଇଥାନ୍ତି, କିନ୍ତୁ ବହୁ କଷ୍ଟରେ କେହି ବୁଝିଥାନ୍ତି। ସନ୍ଦେଶ ପତ୍ରିକା ବାଣ୍ଟିବା ମଧ୍ୟ ବହୁତ ଆବଶ୍ୟକ, ଯାହାଦ୍ୱାରା ବୁଝାଇ ପାରିବ। ସେହିପରି ଜାଗାରେ ବୁଝାଇବା ଉଚିତ। ଏହା ହେଉଛି ଜ୍ଞାନ ରତ୍ନ। ବାବା ଆଜି ବାର ବାର ବୁଝେଇ ଦେଉଛନ୍ତି, ଆମେ ସର୍ବଦା ମନରେ ମନେ ରଖିବା ଦରକାର, ନିଜକୁ ନିଜେ ବୁଝେଇବା ଦରକାର ଯେ ବିନାଶ ସମ୍ମୁଖରେ ଉପସ୍ଥିତ ଅଛି ଏବଂ ବ୍ରହ୍ମାଙ୍କ ଦ୍ୱାରା ବର୍ତ୍ତମାନ ସ୍ଥାପନାର କାର୍ଯ୍ୟ ହେଉଛି। ବାବା ଆଜି କହୁଛନ୍ତି, ବାବା ମନ୍ତ୍ର ଦେଉଛନ୍ତି ଯେ ମୋତେ ସ୍ମରଣ କର, କଳହ କ୍ଲେଶ ତୁଟିଯିବ, ଅର୍ଥାତ୍ ତୁମେ ସର୍ବଦା ସୁସ୍ଥ ହୋଇଯିବ। ତେଣୁ ବାବା କହୁଛନ୍ତି ଏପରି ନୁହେଁ ଯେ ଶିବ ଶିବ ସ୍ମରଣ କର। ଶିବଙ୍କର ଭକ୍ତମାନେ ଏହିପରି ଶିବ ଶିବ କହି ମାଳା ଜପିଥାନ୍ତି। ବାସ୍ତବରେ ଏହା ହେଉଛି ରୁଦ୍ରମାଳା। ଶିବ ଏବଂ ଶାଳିଗ୍ରାମ ଉପରେ ଅଛନ୍ତି ଶିବ, ବାକି ସବୁ ଛୋଟ ଛୋଟ ଦାନା ଅର୍ଥାତ୍ ଆତ୍ମା ମାନେ ଅଟନ୍ତି। ଆତ୍ମା ଏତେ ଛୋଟ ବିନ୍ଦୁ ଅଟେ, କଳା ଦାନାର ମଧ୍ୟ ମାଳା ହୋଇଥାଏ। ତେଣୁ ଶିବ ବାବାଙ୍କର ମାଳା ମଧ୍ୟ ତିଆରି ହୋଇଛି।
ତେଣୁ ବାବା ରୁଦ୍ରମାଳା କଥା କହୁଛନ୍ତି ମଧ୍ୟ। ପ୍ରତ୍ୟେକ ଆତ୍ମାମାନେ ବର୍ତ୍ତମାନ ବାବାଙ୍କର ପରିଚୟ ମଧ୍ୟ ପାଉଛନ୍ତି। ତେଣୁ ଯେଉଁମାନେ ବାବାଙ୍କର ପରିଚୟ ପାଉଛନ୍ତି, ସେମାନେ ସମୟର ମହତ୍ତ୍ୱ ବୁଝିପାରୁଛନ୍ତି, ସେବାର ମହତ୍ତ୍ୱ ମଧ୍ୟ ବୁଝିପାରୁଛନ୍ତି। କାରଣ ବର୍ତ୍ତମାନ ପରମାତ୍ମା ଆସିଛନ୍ତି ନର୍କକୁ ସ୍ୱର୍ଗ କରିବା ପାଇଁ, ଦୁଃଖଧାମକୁ ସୁଖଧାମରେ ପରିବର୍ତ୍ତନ କରିବା ପାଇଁ। ତେଣୁ ପରମାତ୍ମା ତ ନିଜେ ସବୁକିଛି କରିବେ ନାହିଁ। ଯଦି ପରମାତ୍ମା ନିଜେ ସବୁକିଛି କରିବେ, ତାହେଲେ ସୁଖଧାମରେ କେଉଁମାନେ ରାଜ୍ୟ କରିବେ? ଯଦି ପରମାତ୍ମା ନିଜେ କରିବେ, ତାହେଲେ କେମିତି ଡିଭିଜନ ଡିଷ୍ଟ୍ରିବ୍ୟୁଟ୍ ହେବ? କେଉଁମାନେ ଫାର୍ଷ୍ଟ ଡିଭିଜନ, କେଉଁମାନେ ସେକେଣ୍ଡ ଡିଭିଜନ, କେଉଁମାନେ ଥାର୍ଡ଼ ଡିଭିଜନରେ ପାସ୍ କରିବେ, କେମିତି ଜଣାପଡ଼ିବ? ତେଣୁ ପରମାତ୍ମାଙ୍କର କର୍ତ୍ତବ୍ୟ ହେଲା, ସିଏ ଆସି ଆମକୁ ଶିକ୍ଷା ଦେଉଛନ୍ତି ନର୍କକୁ ସ୍ୱର୍ଗ କରିବା ପାଇଁ, ମନୁଷ୍ୟରୁ ଦେବତା ବନେଇବା ପାଇଁ। ତେଣୁ ପରମାତ୍ମାଙ୍କର ଏଇ ଯେଉଁ ମହାନ କାର୍ଯ୍ୟରେ ଯେଉଁ ଆତ୍ମାମାନେ ଭଗବାନଙ୍କର ପରିଚୟ ପାଇଲେ, ସେଇ ଆତ୍ମାମାନେ ମଦଦଗାର ହେଲେ ବା ସହଯୋଗୀ ହେଲେ। ଯେଉଁମାନେ ସହଯୋଗୀ ହେଲେ, ଯେଉଁ ଲେବୁଲରେ ସହଯୋଗୀ ହେଲେ, ସେଇ ଅନୁସାରେ ସେମାନେ ପୁଣି ପୂଜନ ଯୋଗ୍ୟ ଆତ୍ମା ବନିପାରିଲେ, ଯେଉଁମାନଙ୍କର କି ଶିବ ମନ୍ଦିରରେ ଶାଳିଗ୍ରାମର ପୂଜା ମଧ୍ୟ ହେଇଥାଏ। ତେଣୁ ଶାଳିଗ୍ରାମ କହିଲେ ଆତ୍ମାମାନଙ୍କର ପୂଜନ, କିନ୍ତୁ ପରମଧାମର ଆତ୍ମା ନୁହେଁ। ସେମାନେ ପରମଧାମରେ ଯେତେବେଳେ ଥାଆନ୍ତି, ସେତେବେଳେ ଶାଳିଗ୍ରାମ ରୂପରେ ପୂଜା ହୁଅନ୍ତିନି। ସେତେବେଳେ ଏଇ ଦୁନିଆକୁ ଆସନ୍ତି ଆଉ ଆସିକି ଭଗବାନଙ୍କ କାର୍ଯ୍ୟରେ ମଦଦଗାର ହୁଅନ୍ତି। ସେତେବେଳେ ମନ୍ଦିରମାନଙ୍କରେ ଶାଳିଗ୍ରାମ ହିସାବରେ ପୂଜା କରାଯାଏ।
ଆତ୍ମାକୁ ନିଜର ପିତାଙ୍କୁ ୟାଦ କରିବାକୁ ହେବ। ମୁଖ ଦ୍ୱାରା ଶିବ ଶିବ ବୋଲି କହିବାର ଆବଶ୍ୟକତା ନାହିଁ। ଶିବ ଶିବ କହିବା ଦ୍ୱାରା ବୁଦ୍ଧି ଯୋଗ ମାଳା ଆଡ଼କୁ ଚାଲି ଯାଇଥାଏ। ଅର୍ଥ ତ କେହି ବୁଝୁନାହାନ୍ତି। ଶିବ ଶିବ ଜପିବା ଦ୍ୱାରା କ'ଣ ବିକର୍ମ ବିନାଶ ହେବ? ମାଳା ଗଡ଼ାଇଲା ବାଲାଙ୍କ ପାଖରେ ଏହି ଜ୍ଞାନ ନାହିଁ ଯେ ବିକର୍ମ ସେତେବେଳେ ବିନାଶ ହୋଇଥାଏ ଯେବେ ସଙ୍ଗମରେ ସିଧାସଳଖ ଶିବ ବାବା ଆସି ମନ୍ତ୍ର ଦେଉଛନ୍ତି ଯେ ମୋତେ ୟାଦ କର। ଏହା ବ୍ୟତୀତ କେହି କେତେ ବି ବସି ଶିବ ଶିବ କହୁ, ବିକର୍ମ ବିନାଶ ହେବ ନାହିଁ। କାଶୀରେ ମଧ୍ୟ ଯାଇ ରହିଥାନ୍ତି। ସେମାନେ ଶିବ କାଶୀ ଶିବ କାଶୀ କହି ଚାଲିଥାନ୍ତି, କହିଥାନ୍ତି ଯେ କାଶୀରେ ଶିବଙ୍କର ପ୍ରଭାବ ରହିଛି, ଶିବଙ୍କର ମନ୍ଦିର ତ ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ଏସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ।
ତେଣୁ ବାବା କହୁଛନ୍ତି, ସମସ୍ତେ ଖୁସି ହେଇଯାଉଛନ୍ତି ଯେ ଆମେ ମନ୍ଦିର ଗୋଟେ କଲୁ, ଆମେ ଆମ ଧନକୁ ବ୍ୟବହାର କରିକି ଆମେ ଗୋଟେ କୃଷ୍ଣ ମନ୍ଦିର ବନେଇ ଦେଇଛୁ, ରାଧାକୃଷ୍ଣ ମନ୍ଦିର ବନେଇ ଦେଇଛନ୍ତି, ଶିବ ମନ୍ଦିର ବନେଇ ଦେଇଛନ୍ତି। ସେମାନେ ମନକୁ ମନ ଖୁସି ହେଉଛନ୍ତି। ପୁଣି କାଶୀ କଲଭର୍ଟରେ ଶିବଙ୍କ ନାଁରେ ଯାଇକି ବଳି ଦେଇ ଦେଉଛନ୍ତି ନିଜକୁ। ଆଉ କିଏ କିଏ ଶିବ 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 ଦିନ ସାରା ଓମ୍ ନମୋ ଶିବାୟ ଓମ୍ ନମୋ ଶିବାୟ ମନ୍ତ୍ର ଜପ କରୁଛନ୍ତି। କିନ୍ତୁ ବାବା କହୁଛନ୍ତି ସ୍ପଷ୍ଟ ଭାବରେ ଯେ ଆମେ ଯେତେ ଦିନ ସାରା ଶିବ ଶିବ କହିଲେ ମଧ୍ୟ ଆମର ପାପ ବିନାଶ ହେବ ନାହିଁ। ହଁ, ଦିନ ସାରା ଶିବ ଶିବ କହିବା ଦ୍ୱାରା ଆମ ସଂକଳ୍ପରେ ବ୍ୟର୍ଥ ବା ନେଗେଟିଭ ସଂକଳ୍ପ ଆସିନାହିଁ, କୌଣସି ବିକଳ୍ପ ସଂକଳ୍ପ ଆସିନାହିଁ, ପାପ କରିବାର ସଂକଳ୍ପ ଆସିନାହିଁ, କର୍ମ ଇନ୍ଦ୍ରିୟ ଦ୍ୱାରା ମଧ୍ୟ ଭୁଲ ହେଇନାହିଁ। ତେଣୁ ଆମେ ସେତିକି ସମୟ ପାପ କର୍ମରୁ ମୁକ୍ତ ହେଇପାରିଲେ, କିନ୍ତୁ ପୁରୁଣା ପାପ ଦଗ୍ଧ ହେଇନାହିଁ। ପୁରୁଣା ପାପ ଦଗ୍ଧ ହେବା ପାଇଁ ଏକମାତ୍ର ଉପାୟ ବାବା ଗୀତାର ମହାବାକ୍ୟ ଅନୁସାରେ ମଧ୍ୟ କହୁଛନ୍ତି, ଯାହାକି ମନ୍ମନା ଭବ, ମନ୍ମନା ଭବ ଏବଂ ମଧ୍ୟାଜୀ ଭବ। ତେଣୁ ଏଇ ମନ୍ମନା ଭବ ମଧ୍ୟାଜୀ ମନ୍ତ୍ରର ପ୍ରାକ୍ଟିକାଲ ସ୍ୱରୂପ ଆମେ ଯେତେବେଳେ ହେବା, ଅର୍ଥାତ୍ ନିଜକୁ ଶରୀରଠାରୁ ଭିନ୍ନ ଏକ ଆତ୍ମା, ଜ୍ୟୋତି ସ୍ୱରୂପ ଆତ୍ମାର ଅନୁଭବ କରି ପରମ ଜ୍ୟୋତି ପରମାତ୍ମାଙ୍କୁ ପରମ ଧାମରେ ମନେ ପକେଇବା ଆଉ ପରମାତ୍ମାଙ୍କ ସହିତ ସ୍ନେହ ପ୍ରେମରେ ଲୀନ ହେଇଯିବା, ଲଭଲିନ ସ୍ଥିତି ଆସିବ। ଏମିତି ଲଭଲିନ ସ୍ଥିତି ଯେତେବେଳେ ଆସିବ, ସେତେବେଳେ ଅନୁଭବ କରିବ, ଯାହାକି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଯାହାକି ଦେହ ଦୁନିଆରୁ ଉର୍ଦ୍ଧ୍ୱରେ, ଦେହର ଧର୍ମରୁ ଉର୍ଦ୍ଧ୍ୱରେ, ଯେଉଁଟାକି ସେନ୍ସୁଆଲ ପ୍ଲେଜର ନୁହେଁ, କିନ୍ତୁ ତାଠାରୁ ଉର୍ଦ୍ଧ୍ୱରେ ଯାହାକି ଅତୀନ୍ଦ୍ରିୟ ସୁଖ କୁହାଯାଉଛି। ଏଇଭଳି ଆମେ ଯେତେବେଳେ ଅନୁଭବ କରିବା, ସେତେବେଳେ ଆତ୍ମାର ଜନ୍ମ ଜନ୍ମର ବିକର୍ମ ଦଗ୍ଧ ହେଇଯିବ। ତେଣୁ ଭକ୍ତି ମାର୍ଗରେ ନ ଜାଣିଥିବା କାରଣରୁ ସେମାନେ ଶିବ ଶିବ କହିକି ସନ୍ତୁଷ୍ଟ ହେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଜାଣିଲା ପରେ ଆମେ ବି କେବଳ ବାବା ବାବା କହିଲେ ବି ଆତ୍ମାର ବିକର୍ମ କ'ଣ ବିନାଶ ହେବ କି? ତେଣୁ ଆମକୁ ମଧ୍ୟ ଆତ୍ମିକ ସ୍ୱରୂପରେ ରହିବାକୁ ପଡ଼ିବ। ସେଥିପାଇଁ ବାବା ଆଜି ସାରା ମୁରଲୀରେ କହୁଛନ୍ତି, ବଚ୍ଚେ ଦେହି ଅଭିମାନୀ ହବ।
ତୁମେମାନେ ମଧ୍ୟ ଅନ୍ୟକୁ ପବିତ୍ର କରିବାର ସେବା କର। ସନ୍ଦେଶ ପତ୍ରିକା ନେଇ ଯାଇ ବୁଝାଅ, କୁହ ଏହାକୁ ଭଲ ଭାବରେ ପଢ଼। ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ ଅଛି। ଏହା ହେଉଛି ଦୁଃଖ ଧାମ। ଏବେ ଥରେ ମାତ୍ର ଜ୍ଞାନ ସ୍ନାନ କରିବା ଦ୍ୱାରା ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ। ପୁଣି ନଦୀ ଗୁଡ଼ିକରେ ସ୍ନାନ କରିବା, ଏଣେ ତେଣେ ଘୁରି ବୁଲି ଧକ୍କା ପାଇବାର କ'ଣ ଆବଶ୍ୟକତା ଅଛି? ଆମକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, ସେଥିପାଇଁ ଡେଙ୍ଗୁରା ପିଟୁଛୁ। ନଚେତ୍ ଏପରି ସନ୍ଦେଶ ପତ୍ର କେହି ଛପାଇ ପାରିବେ ନାହିଁ। ପିଲାମାନଙ୍କର ସେବାରେ ଆଗ୍ରହ ରହିବା ଉଚିତ। ବାବା ବାର ବାର ଆଜି 2-3 ଥର ଆମ ଉପରେ ଜୋର ଦେଲେଣି, ଆମେ ନିଶ୍ଚିନ୍ତ ଭାବରେ ସନ୍ଦେଶ ପତ୍ର ଛପାଇ ସମସ୍ତଙ୍କୁ ଏଇ ସତ୍ୟ ଜ୍ଞାନ, ସତ୍ୟ ପରମାତ୍ମାଙ୍କର ଜ୍ଞାନ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଦରକାର। ଯେମିତିକି ପଛରେ କେହି କହିବେନି ଭଗବାନ କେଉଁ ସମୟରେ ଆସିଲେ ଏବଂ ଗୋଟିଏ ସେକେଣ୍ଡରେ ବର୍ତ୍ତମାନ ଭଗବାନ ଜୀବନ ମୁକ୍ତି ଦେଉଛନ୍ତି। ଗୋଟିଏ ସେକେଣ୍ଡରେ ଯଦି ଆମକୁ ଆତ୍ମା ନିଶ୍ଚୟ ହେଇଗଲା, ମୁଁ ଜ୍ୟୋତିବିନ୍ଦୁ ଆତ୍ମାଟିଏ ଏବଂ ସତକୁ ସତ ମୋ ଆତ୍ମାର ସବୁ ସମ୍ବନ୍ଧ ପରମାତ୍ମାଙ୍କ ସାଙ୍ଗରେ, ମୁଁ କେବଳ ଏଠି ଅଭିନୟ ମାତ୍ର କରୁଛି, କେତେବେଳେ ଗୋଟେ ନର ଶରୀର ନେଇ, କେତେବେଳେ ନାରୀ ଶରୀର ନେଇ। ତେଣୁ ଏଇଭଳି କିନ୍ତୁ ମୁଁ ଏଇ ଅଭିନୟରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଇଭଳି ପୁରୁଷାର୍ଥ ଆମେ କରିବା। ତା ସହିତ ବାବା ଆଜି ଦ୍ୱିତୀୟ କଥା ବାର ବାର ମନେ ପକାଇ ଦେଉଛନ୍ତି, ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ବିନାଶ ହେବା ପାଇଁ ସବୁ ପ୍ରକାରର ଆଶାର, ଯେମିତିକି ସବୁ ପ୍ରକାରର ଦ୍ରବ୍ୟ ଯେମିତି ରେଡ଼ି ହେଇକିରି ଅଛି, କେବଳ ଆମେ ହିଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବନିବାକୁ ବାକି ଅଛି। ସେଥିପାଇଁ ବାବା ବୁଝେଇ ଦେଉଛନ୍ତି, ଅନେକ ଅଛନ୍ତି ଯେଉଁମାନଙ୍କର ସେବା ପାଇଁ ସଉକ ନାହିଁ, ସେମାନଙ୍କର ଧ୍ୟାନରେ ହିଁ ଆସୁନାହିଁ ଯେ କିପରି ସେବା କରିବୁ। ଏଥିରେ ବହୁତ ଭଲ ଚମତ୍କାରୀ ବୁଦ୍ଧି ଥିବା ଦରକାର। ଯାହାଙ୍କର ପାଦରେ ଦେହ ଅଭିମାନର ଜଞ୍ଜିର ପଡ଼ିଛି, ତେବେ ସେମାନେ ଦେହି ଅଭିମାନୀ ହୋଇପାରିବେ ନାହିଁ। ସେଥିରୁ ବୁଝାଯାଏ ଯେ ଇଏ ଯାଇ କ'ଣ ପଦ ପାଇବେ। ସେଥିପାଇଁ ଦୟା ଆସୁଛି। ସବୁ ସେଣ୍ଟରରେ ଦେଖାଯାଏ କିଏ କିଏ ପୁରୁଷାର୍ଥରେ ତୀବ୍ର ବେଗରେ ଆଗକୁ ଯାଉଛନ୍ତି। କେହି ତ ଅରଖ ଫୁଲ ମଧ୍ୟ ଅଟନ୍ତି, କେହି ଗୋଲାପ ଫୁଲ ମଧ୍ୟ ଅଟନ୍ତି। ଆମେ ଅମୁକ ଫୁଲ ଅଟୁ, ଆମେ ବାବାଙ୍କର ସେବା କରୁନାହୁଁ। ଅର୍ଥାତ୍ ବୁଝିବା ଦରକାର ଯେ ଆମେ ଯାଇ ଅରଖ ଫୁଲ ହେବୁ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, ତୁମେ ହୀରାତୁଲ୍ୟ ହେବା ପାଇଁ ପୁରୁଷାର୍ଥ କରୁଛ। କେହି ତ ଖାଣ୍ଟି ହୀରା ଅଟନ୍ତି, ଆଉ କେହି କଳା ପଥର ମଧ୍ୟ ଅଟନ୍ତି। ପ୍ରତ୍ୟେକ ନିଜର ଧ୍ୟାନ ରଖିବା ଉଚିତ। ଆମକୁ ହୀରା ତୁଲ୍ୟ ହେବାକୁ ପଡ଼ିବ। ନିଜକୁ ପଚାରିବା ଦରକାର ଯେ ଆମେ ହୀରା ତୁଲ୍ୟ ହୋଇଛୁ।
ତେଣୁ ବାବା କହୁଛନ୍ତି, କେହି କେହି ପିଲାମାନଙ୍କ ଭିତରେ ଦେହ ଅଭିମାନ ଯେମିତି ଶିକୁଳି ଜଞ୍ଜିର ପଡ଼ିଯାଇଛି, ଯାହାଫଳରେ ସେମାନେ ଦେହ ଅଭିମାନରୁ ଫିଟି ପାରୁନାହାନ୍ତି। ତେଣୁ ସେ ଦେହ ଅଭିମାନରୁ ଫିଟିବା ପାଇଁ, ମୁକ୍ତ ହେବା ପାଇଁ ସେମାନଙ୍କୁ ସେଇ ଗୋଟିଏ ପାଠ କେବଳ ମନ୍ମନା ଭବ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଅର୍ଥାତ୍ ମୁଖରେ ଉଚ୍ଚାରଣ ନାହିଁ, ତାକୁ ଅଭ୍ୟାସ କରିବାକୁ ପଡ଼ିବ। ବାରମ୍ବାର ଅଭ୍ୟାସ ଆଉ ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ହିଁ ଆମେ ଏଇ ଦେହ ଅଭିମାନର ଜଞ୍ଜିରରୁ ନିଜକୁ ମୁକ୍ତ କରିପାରିବା। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଦେହ ଅଭିମାନର ଜଞ୍ଜିରକୁ ପୁରା ମୁକ୍ତ ହେଇପାରୁନାହାନ୍ତି ବୋଲି କିଏ ତ ଅରଖ ଫୁଲ, ତ କିଏ ରତନ ଜ୍ୟୋତି, ତ କିଏ ଗୋଲାପ ଫୁଲ। ତେଣୁ ସବୁଠାରୁ ପ୍ରିୟ ଫୁଲମାନଙ୍କର ରାଜା ଆମେ ରୁହାନି ଗୋଲାପ ଫୁଲ ଭଳି ଆମେ ହେବା ଉଚିତ। ସେଥିପାଇଁ ବାବା କହୁଛନ୍ତି, ରୁହାନି ଗୋଲାପ ହେବା ପାଇଁ ଆମକୁ ଦେହି ଅଭିମାନୀ ହେବାକୁ ପଡ଼ିବ, ଆତ୍ମ ଅଭିମାନୀର ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ବାବା ପୁଣି ଗୋଟେ ଏକ୍ଜାମ୍ପଲ୍ ଦେଲେ, ଆମେ ତ ହୀରା, ବାବାଙ୍କୁ ଜାଣିଲେ ଆମେ ହୀରା, କିନ୍ତୁ କିଭଳି ହୀରା ହେବା ଦରକାର ନା ବେଦାଗ ହୀରା ହେବା ଦରକାର, ଯେଉଁ ହୀରାରେ କୌଣସି ଫ୍ଲୁ ନାହିଁ, ଦାଗ ନାହିଁ, ଫିଲିଂ ବିମାରୀ ନାହିଁ, କୌଣସି ଦେହ ଅଭିମାନର ମଧ୍ୟ ବିମାରୀ ନାହିଁ, ତାକୁ ବେଦାଗ ହୀରା କୁହାଯାଉଛି। ଯେମିତିକି କୁହାଯାଏ ପଥର ହୀରା ପରି ଦେଖାଯାଉଥିବ, କିନ୍ତୁ ତାହା ଯଦି ହୀରା ନଥିବ ତାହେଲେ ଖରାରେ ରହିଲେ ସେ ଗରମ ହେଇଯିବ, କିନ୍ତୁ ଯିଏ ପ୍ରକୃତ ହୀରା ସେ ଖରାରେ ଗରମ ହୁଏ ନାହିଁ। ତେଣୁ ଆମେ ଯଦି ପ୍ରକୃତରେ ଏମିତି ବେଦାଗ ହୀରା ହେବା, ଦେହି ଅଭିମାନୀ ସ୍ଥିତିରେ ଆମେ ରହିପାରିବା, ଆଉ କୌଣସି ସିଚୁଏସନରେ ମଧ୍ୟ ଆମର ତେଜ ବଲ ବା ଦେହ ଅଭିମାନର ବୋଲ ବା ରିଆକ୍ସନ୍ ଆମର ଆସିବ ନାହିଁ।
ଆଜିର ବରଦାନରେ ବାବା ଆମକୁ ବରଦାନ ଦଉଛନ୍ତି, କର୍ମ କରୁଥିଲେ ମଧ୍ୟ ନିର୍ଲିପ୍ତ ସ୍ଥିତିରେ, ଅର୍ଥାତ୍ କର୍ମର ପ୍ରଭାବରୁ ମୁକ୍ତ ଅବସ୍ଥାରେ ରହି ହାଲୁକା ପଣିଆର ଅନୁଭୂତି କରି କର୍ମାତୀତ ହୁଅ। କର୍ମାତୀତର ଅର୍ଥ ହେଲା ନିର୍ଲିପ୍ତ ସ୍ଥିତି। ଯେକୌଣସି କର୍ମ କରିବା ପରେ ଏଭଳି ଅନୁଭବ ହେଉ ଯେପରି ମୁଁ କିଛି ବି କରିନାହିଁ, ନିର୍ଦ୍ଦେଶକର୍ତ୍ତା ବାବା ହିଁ ମୋ ଦ୍ୱାରା କରାଇ ନେଉଛନ୍ତି। ଏହିଭଳି ସ୍ଥିତିର ଅନୁଭବ କରିବା ଦ୍ୱାରା ସ୍ଥିତି ସର୍ବଦା ହାଲୁକା ରହିବ। କର୍ମ କରୁଥିଲେ ଶାରୀରିକ ସ୍ଥିତିରେ ମଧ୍ୟ ହାଲୁକା ପଣିଆ, ମାନସିକ ସ୍ଥିତିରେ ମଧ୍ୟ ହାଲୁକା ପଣିଆ। କାର୍ଯ୍ୟ ଯେତେ ଯେତେ ବଢ଼ି ଚାଲିଥିବ, ହାଲୁକା ପଣିଆର ଅନୁଭବ ମଧ୍ୟ ସେହି ଅନୁସାରେ ବଢ଼ି ଚାଲିଥିବ। କର୍ମ ନିଜ ଆଡ଼କୁ ଆକର୍ଷିତ କରୁନଥିବ, ନିଜେ ମାଲିକ ହୋଇ କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କରାଇବା ଏବଂ ସଂକଳ୍ପରେ ମଧ୍ୟ ହାଲୁକା ପଣିଆର ଅନୁଭବ କରିବା, ଏହା ହିଁ ହେଉଛି କର୍ମାତୀତ ହେବା।
ତେଣୁ ବାବାଜୀ କହିଲେ, କର୍ମାତୀତ ସ୍ଥିତିର ଅଭ୍ୟାସ କରିବା ପାଇଁ, କର୍ମାତୀତକୁ ପ୍ରାପ୍ତି କରିବା ପାଇଁ ଆମେ କର୍ମ ପ୍ରଭାବରୁ ନିଜକୁ ମୁକ୍ତ ରଖିବା, ଯାହାକୁ ନିର୍ଲିପ୍ତ ସ୍ଥିତି କୁହାଯାଉଛି। ତେଣୁ ଆତ୍ମାରେ ସବୁକିଛି ପ୍ରଭାବ ଆସିଯାଇଥାଏ। ତେଣୁ ଆମେ ଯଦି ପରମାତ୍ମା ଡାଇରେକ୍ସନ୍ ଦେଉଛନ୍ତି, ତାଙ୍କ ଡାଇରେକ୍ସନ୍ ଅନୁସାରେ ମୁଁ ଆତ୍ମା ନିମିତ୍ତ ମାତ୍ର କରୁଛି, ପରମାତ୍ମା ଶକ୍ତିରେ ମୁଁ ଏଇ କାର୍ଯ୍ୟ କରୁଛି, ଯଦି ଆମେମାନେ ଏଇ ପ୍ରକାରର ଅଭ୍ୟାସ କରିବା, ଯେତିକି କର୍ମ କରି ଚାଲିଥିଲେ ମଧ୍ୟ କର୍ମ ପ୍ରଭାବରୁ ଆମେ ମୁକ୍ତ ହେଇଯିବା। ଯଦି ଦେହ ଅଭିମାନରେ ଆମେ କର୍ମ କରିବା, କିଛି ସମୟ କର୍ମ କଲା ପରେ ଆମକୁ ଥକାନର ଅନୁଭବ ହେବ, ତ ଆମେ ଅଧିକ ସମୟ କରିପାରିବା ନାହିଁ। କିନ୍ତୁ ବାବା କହୁଛନ୍ତି, ଏବେ ନିର୍ଲିପ୍ତ ସ୍ଥିତିରେ ଯଦି କର୍ମ କରିବା, ତାହେଲେ କର୍ମ ବହୁତ କରି କରି ଚାଲିଥିବା, କରି ଚାଲିଥିବା, ଆମର ହାଲୁକା ପଣିଆ, ମାନସିକ ହାଲୁକା ପଣିଆ ମଧ୍ୟ ଆହୁରି ବଢ଼ି ବଢ଼ି ଚାଲିଥିବ, ଆହୁରି ହାଲୁକାର ଅନୁଭବ ହେବ, ଯାହାକୁ ନିର୍ଲିପ୍ତ ସ୍ଥିତି ବା କୁହାଯାଉଛି କର୍ମାତୀତ ସ୍ଥିତି। ତେଣୁ ବାବା ରବିବାର ମୁରଲୀରେ ମଧ୍ୟ କହିଲେ, କର୍ମ ପ୍ରଭାବରୁ ଆମେ ମୁକ୍ତ ହେବା, କର୍ମ ବନ୍ଧନରେ ଆସିବା ନାହିଁ, କର୍ମ ସମ୍ବନ୍ଧରେ ଆସି କର୍ମ କରିବା, କିନ୍ତୁ ଏଇ କର୍ମର ଫଳ ତାକୁ ଆଶା କରିବାନି। ଏଇ କର୍ମ ଏମିତି ହେବା ଉଚିତ, ୟାର ଏମିତି ରେଜଲ୍ଟ ହେବା ଉଚିତ, ଏମିତି ଫଳ ମିଳିବା ଉଚିତ, ଏତିକି ଭାବନାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିବା। କାରଣ ଆମେ ପରମାତ୍ମାଙ୍କ ଶ୍ରୀମତ ଅନୁସାରେ ଯଦି କରୁଛନ୍ତି ଗୋଟେ କାର୍ଯ୍ୟ, ଯଦି ପରମାତ୍ମାଙ୍କ ୟାଦରେ କରୁଛନ୍ତି, ଶ୍ରୀମତରେ କରୁଛନ୍ତି, ପରମାତ୍ମା ଅର୍ଥେ କରୁଛନ୍ତି, ତାହେଲେ ଏଇ କାର୍ଯ୍ୟ ଏଭଳି ହେବା ଉଚିତ, ସେଭଳି ହେବା ଉଚିତ, ଆମର ଆଉ ଭାବିବାର କ'ଣ ଅଛି? ତେଣୁ ଏସବୁ ଭାବନାରୁ ଆମେ ଉର୍ଦ୍ଧ୍ୱରେ ରହିବା ଯଦି ଆମେ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଯଦି ସର୍ବପ୍ରାପ୍ତିରେ ସଦା ସମ୍ପନ୍ନ ରହିବ, ତେବେ ସଦା ହର୍ଷିତ, ସଦା ସୁଖୀ ଏବଂ ସୌଭାଗ୍ୟଶାଳୀ ହୋଇଯିବ। ବାବା କହୁଛନ୍ତି, ଆମେ ସର୍ବଦା ବାବା ଆମକୁ ଯାହା ଦଉଛନ୍ତି, ଗୋଟେ ସେକେଣ୍ଡ ସେକେଣ୍ଡରେ ଆମକୁ ଯେମିତିକି ପ୍ରାପ୍ତି ହେଉଛି, ତେଣୁ ସେଇ ପ୍ରାପ୍ତିକୁ ସର୍ବଦା ଯେତେବେଳେ ଆତ୍ମା ମନେ ପକେଇବ, ସେତେବେଳେ ହିଁ ଆମ ଭିତରେ ହର୍ଷିତ ମୁଖତା ଆଉ ସଦା ସୁଖୀ ଏବଂ ଆମେ ସଦା ସୌଭାଗ୍ୟଶାଳୀ ହୋଇପାରିବା। ଆଜି ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ, ଭାଗ୍ୟ ନିର୍ମାତା ପରମାତ୍ମା ଓ ଭାଗ୍ୟ ବିଗାଡ଼ିଲା ବାଲା ସ୍ୱୟଂ ମନୁଷ୍ୟ। ମାତେଶ୍ୱରୀ ଜୀ କହିଛନ୍ତି, ଭାଗ୍ୟ ନିର୍ମାତା ପରମାତ୍ମା ଓ ଭାଗ୍ୟ ବିଗାଡ଼ିଲା ବାଲା ସ୍ୱୟଂ ମନୁଷ୍ୟ। ଏହା ତ ଆମେ ଜାଣିଛେ ଯେ ମନୁଷ୍ୟ ଆତ୍ମାର ଭାଗ୍ୟ ବିଧାତା ଓ ଭାଗ୍ୟ ନଷ୍ଟକାରୀ କିଏ। ଆମେ ଏ କଥା ତ କହିପାରିବାନି ଯେ ଭାଗ୍ୟ ଗଢ଼ିଲା ବାଲା ଓ ନଷ୍ଟ କଲା ବାଲା ପରମାତ୍ମା। ଏହା ନିଶ୍ଚିନ୍ତ କଥା ଯେ ଭାଗ୍ୟ ନିର୍ମାତା ପରମାତ୍ମା ଏବଂ ଭାଗ୍ୟ ନଷ୍ଟକାରୀ ସ୍ୱୟଂ ମନୁଷ୍ୟ। ତେବେ ଭାଗ୍ୟ ଗଢ଼ା ହେଉଛି କିପରି ଓ ହରାଉଛେ କିପରି, ଏହି ସମ୍ବନ୍ଧରେ ବୁଝାଯାଉଛି। ମନୁଷ୍ୟ ଯେବେ ସ୍ୱୟଂକୁ ଚିହ୍ନି ପବିତ୍ର ହେଉଛନ୍ତି, ତେବେ ବିଗିଡ଼ି ଯାଉଥିବା ଭାଗ୍ୟ ପୁନଃ ଗଢ଼ି ଦେଉଛନ୍ତି। ଯଦି ଆମେ କହୁଛେ ଯେ ଭାଗ୍ୟ ବିଗିଡ଼ି ଯାଇଛି, ତେବେ ନିଶ୍ଚିନ୍ତ ରୂପରେ କୌଣସି ସମୟରେ ଆମର ଶ୍ରେଷ୍ଠ ଭାଗ୍ୟ ଥିଲା ଯାହା ବିଗିଡ଼ି ଯାଇଛି। ଏବେ ବିଗିଡ଼ି ଯାଇଥିବା ଭାଗ୍ୟକୁ ପରମାତ୍ମା ପୁନଃ ଗଢ଼ୁଛନ୍ତି। ଯଦି କେହି କୁହନ୍ତି ଯେ ପରମାତ୍ମା ତ ସ୍ୱୟଂ ନିରାକାର, ତେବେ ଭାଗ୍ୟ କିପରି ଗଢ଼ିବେ? ନିରାକାର ପରମାତ୍ମା ସାକାର ବ୍ରହ୍ମାଙ୍କ ତନ ଦ୍ୱାରା ଅବିନାଶୀ ଜ୍ଞାନ ଦେଇ ଆମର ବିଗିଡ଼ି ଯାଇଥିବା ଭାଗ୍ୟକୁ ଗଢ଼ୁଛନ୍ତି। ଏହି ଜ୍ଞାନ ଦେବା ପରମାତ୍ମାଙ୍କର କାମ ଅଟେ। ବାକି ମନୁଷ୍ୟ ଆତ୍ମା ମାନେ ଜଣେ ଅନ୍ୟ ଜଣଙ୍କର ଭାଗ୍ୟ ଉଦୟ କରିପାରିବେ ନାହିଁ। ଭାଗ୍ୟ ଉଦୟ ପରମାତ୍ମାଙ୍କ ଦ୍ୱାରା ହୋଇଥାଏ। ତେଣୁ ତ ତାଙ୍କର ସ୍ମୃତିର ମନ୍ଦିର ତିଆରି ହୋଇଛି। ବହୁତ ସୁନ୍ଦର ଭାବରେ ମମ୍ମା ଆମକୁ ବୁଝେଇଦେଲେ, ଭାଗ୍ୟ ନିର୍ମାତା ହେଉଛନ୍ତି ପରମାତ୍ମା ଏବଂ ଭାଗ୍ୟ ବିଗାଡ଼ୁଛନ୍ତି ଆମେ ନିଜେ ନିଜେ ଦେହ ଅଭିମାନରେ ଆସିଲେ। ବର୍ତ୍ତମାନ ସେଥିପାଇଁ ନିରାକାର ପରମାତ୍ମା ସାକାର ବ୍ରହ୍ମାଙ୍କ ଶରୀରରେ ଆସି ଜ୍ଞାନ ଯୋଗର ପାଳନା ଦେଇ ଆମର ଭାଗ୍ୟକୁ ଜନ୍ମ ଜନ୍ମ ପାଇଁ, ଗୋଟେ କଳ୍ପ ପାଇଁ, 5000 ବର୍ଷ ପାଇଁ ଗଢ଼ୁଛନ୍ତି, ଯାହାକି ଆମକୁ ଏକ ସେକେଣ୍ଡରେ ମଧ୍ୟ ମିଳିଥାଏ। ଆଜି ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି, ଯେଉଁ ସମୟରେ ଯେଉଁ ସମ୍ବନ୍ଧର ଆବଶ୍ୟକତା ଥିବ, ସେହି ସମ୍ବନ୍ଧରେ ଭଗବାନଙ୍କୁ ନିଜର କରିନିଅ ଏବଂ ହୃଦୟର ସହିତ କୁହ, ମେରା ବାବା।